ଆସିଲା ବେଳକୁ ଗଛପତ୍ର କିଛି ନଥିଲା, ଗଛ ଆସିଲା କୋଉଠୁ? ଆରେ ତୁ କିଏ?
ଆରେ ତୁ କିଏ?
ଆରେ ତୁ ମତେ ଚିହ୍ନିନୁ?
ନା, ମୁଁ ତତେ ଚିହ୍ନିନି।
ମୁଁ ପ୍ରଥମେ ଇନ୍ସପେକ୍ଟର ଥିଲି। ସରକାରୀ ମୋ ସାହସିକତାକୁ ଦେଖି ମତେ ଚୌକିଆକୁ ଟ୍ରାନ୍ସଫର କରିଦେଲେ। ମୁଁ ଚୌକିଆ, ତୁ କିଏ?
ମୁଁ ଚଢ଼େଇଆ।
ଚଢ଼େଇଆକୁ ଚାହିଁ ଚୌକିଆ କହି କିଏ ସେ ତୁ ମତେ କହ, ଖଣ୍ଟ କିମ୍ବା ଚୋର କେଉଁ ଦେଶେ ଘର, ଆସି ମତେ ଚିହ୍ନା ଦିଅ ରେ, ଆସି ମତେ ଚିହ୍ନା ଦିଅ, ଆସି ମତେ ଚିହ୍ନା। ଆରେ ତୁ କିଏ? ତୋର କେଉଁ ଦେଶ ଘର, ମତେ ସବୁ ବୁଝାଇ କହ।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼େଇଆ ଅଟେ ଜାତିରେ। ଗୁରୁ ଆଜ୍ଞା ମାନି ତୀର୍ଥକୁ ଯାଉଛି, ଭେଟିଲି ତତେ ରାତିରେ ରେ, ଭେଟିଲି ତତେ ରାତିରେ, ଭେଟିଲି ତତେ ରାତିରେ। ବୁଝିଲ ଚୌକିଆ ଭାଇ, ମୋର କର୍ଣ୍ଣାଟକ ଦେଶରେ ଘର, ଗୁରୁଙ୍କର ଆଦେଶ ମାନେ ମୁଁ ତୀର୍ଥ କରିବାକୁ ଯାଉଛି।
ଓହୋ ହୋ ହୋ ହୋ, ତୁ ତାହେଲେ ଗୁରୁ ଭକ୍ତ ନାଇଁ?
ହଁ, ମୁଁ ଗୁରୁ ଭକ୍ତ।
ତୁ ଗୁରୁ ଭକ୍ତକୁ ମୁଁ ସ୍ୱୟଂ ସାରଥୀ ଭକ୍ତ। ତୁ ଯା ତୋ ବାଟରେ, ମୁଁ ଯାଉଛି ମୋ ବାଟରେ।
ଆରେ ଭାଇ, କଣ ହେଲା?
ଏତେ ରାତିରେ ଏ ସୁନ୍ଦରିଆ ସ୍ତ୍ରୀ ଲୋକଟା ନେଇ କୁହାଯାଉଛୁ?
ଆରେ ଭାଇ, ଏ ମୋ ସ୍ତ୍ରୀ।
କାଇଁ ଆଗରୁ ପଛରୁ ତ ଲାଗୁନି ଏ ତୋ ସ୍ତ୍ରୀ ଲେଖା।
ଆରେ ଭାଇ, ଏ ମୋ ସ୍ତ୍ରୀ।
ଏକାହାର ନାରୀ ଘେନି ପଳାଉଛୁ, ମିଛ ତୁ କହୁ କାହିଁକି? ଚୌକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଠାଇକି ରେ, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ। ସତ କହ, ଇଏ କାହାର ସ୍ତ୍ରୀ? ନ ନେ ତତେ ଟାଣି ଟାଣି ରାଜା ପାଖକୁ ନେଇଯିବି।
ମୋର ଭାରିଜା ସଙ୍ଗେ ସଙ୍ଗେ ଅଛି, ତହିଁ କି ନାହିଁ ମୋ ଡର। ରାଜା ସଙ୍ଗେ ଦେଖା ହେବାକୁ ଆସିଛି, ଭଲ ହେ ଲା ଦେଖା କର ରେ, ଭଲ ହେ ଲା ଦେଖା କର, ଭଲ ହେ ଲା ଦେଖା କର। ବୁଝିଲ ଚୌକିଆ ଭାଇ, ଏ ମୋର ସ୍ତ୍ରୀ, ଏ ମୋ ସାଥିରେ ଥିଲେ ମୋର କାହାକୁ ଡରିବାର ନାହିଁ।
କଣ କହିଲୁ, କଣ କହିଲୁ? ତୋ ସ୍ତ୍ରୀ ତୋ ସାଥିରେ ଥିଲେ ତୁ ଏମିତି କାହାକୁ ଡରୁନୁ?
ନା, ମୋର କାହାକୁ ଡରିବାର ନାହିଁ।
ଆରେ ତୋ ସ୍ତ୍ରୀ ନା ମ୍ୟୁନିସିପାଲିଟି ଅଫିସର କିରେ? ଆଚ୍ଛା, ଯଦି ଦେଖା ହୋଇପାରିବୁ ରେ ମୟୂର ଚନ୍ଦ୍ରିକା ଆଣି, ତହିଁରେ ରାଜନ କରିବେ ପୂଜନ। ଶିବିମଳା ଠାକୁରାଣୀ ରେ, ଶିବିମଳା ଠାକୁରାଣୀ, ଶିବିମଳା ଠାକୁରାଣୀ। ବୁଝିଲୁ ଚଢ଼େଇ ଭାଇ, ତତେ ରାଜା ସହ ଦେଖା ହେବାକୁ ହେଲେ ମୟୂର ଚନ୍ଦ୍ରିକା ଆଣିବାକୁ ପଡିବ।
ମୟୂର ଚନ୍ଦ୍ରିକା କେଉଁଠାରେ ମିଳିବ ଭାଇ?
ମୟୂର ଚନ୍ଦ୍ରିକା ବାଣିକିଲ ଜଙ୍ଗଲରେ ମିଳିବ, ମୟୂର ଚନ୍ଦ୍ରିକା ବାଣିକିଲ କଲେଜରେ ମିଳିବ। ଆରେ ମୂର୍ଖ, ମୟୂର ଚନ୍ଦ୍ରିକା ପାର୍ବତୀ ବନରେ ମିଳିବ।
ତୋର ବୋଲ ମାନି ଯାଉଛି ବନକୁ, ଥାଉ ମୋ କୁଟିଳ କେଶୀ। ଏ ତୋତେ ଲାଗିଲା ଯାଉଅଛି ଭଲା। ଶ୍ରୀଚନ୍ଦ୍ର ଶେଖର ଭାସିରେ, ଶ୍ରୀଚନ୍ଦ୍ର ଶେଖର ଭାସି, ଶ୍ରୀଚନ୍ଦ୍ର ଶେଖର ଭାସି।
ଚୌକିଆ ଭାଇ, ମୋ ସ୍ତ୍ରୀ ତୁମକୁ ଲାଗିଲା, ମୁଁ ଯାଉଛି ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ।
ମୁଁ ଯାହା ଦେଖୁଛି ତୋର କଥାବାର୍ତ୍ତା ଠିକ ନାହିଁ, ଆଉ କଣ ହବ? ତୋ ସ୍ତ୍ରୀ ତ ଗୋଟାକ ତୋ ପଛରେ ରହିଲା, ମୋ ଦେହରେ ଲାଗିଲା କେତେବେଳେ?
ଆରେ ଭାଇ, ମୋ ସ୍ତ୍ରୀ ତୁମକୁ ଲାଗିଲା।
ହଁ ହଉ, ତୁ କେତେ ଦିନ ଭିତରେ ଆସିବୁ?
ମୁଁ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ତୁ କାଲି ସନ୍ଧ୍ୟା ସୁଦ୍ଧା ଯଦି ତୁ ନ ଫେରିବୁ, ତୋ ସ୍ତ୍ରୀ କି ନେଇକି ଯୋଉ ଦୋକାନ ଦେଖାଉନି, ସେଇଠି ନେଇ ବିକିଦେବି।
ନାଇଁ ନାଇଁ ଭାଇ, ମୁଁ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ତୁ ତାହେଲେ ଯା। ଆଲୋ ମା, ତୋ ସ୍ୱାମୀଙ୍କ କହିଲା ବୁଝିପାରିଲୁ ତ?
ହଁ, ସବୁ ବୁଝିପାରିଲି ଭାଇ।
ସେ କଣ ଟିକେ କହିଲା କହିଲୁ?
ମୋ ସ୍ୱାମୀ ପାର୍ବତୀ ବନକୁ ମୟୂରଚନ୍ଦ୍ରିକା ପାଇଁ ଯିବେ। ସେ ଫେରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖେ ରହିବି।
ପୁରା ଠିକ ବୁଝିଛି। ଆଉ ମୋ ଘର ଦେଖିଛୁ?
ହଁ, ଦେଖିଛି।
କୋଉଠି?
କେଉଁଠି?
କି ସ୍ତ୍ରୀ ଲୋକ କିରେ, ଏଇନୁ କହିଲା ଦେଖିଛି, ପୁଣି କହୁଛି ଦେଖିନି। ହଁ ହଉ, ସେଇ ଯୋଉ ଲାଇଟଟା ଦେଖାଉନି, ସେଟା ଗୋଟେ ଟାଟି ଲାଗିଛି, ଗୋଟେ କର୍ଣ୍ଣିଂ ବେଲ ବି ଅଛି। ଯିବୁ ଧୀରେ କିନା ଚିପି ଦବୁ, ମୁଁ ଚାହିଁକିନା ଉଠି ପଡିବି, ହେଲା? ବେଗି ବେଗି ଟିକେ ଆସିବୁ। ଆଁ।
ତୁମେ ଯାଅ ଭାଇ, ମୁଁ ମୋ ସ୍ୱାମୀଙ୍କ ସହ ଦୁଇ ପଦ କଥା ହେଇଯାଉଛି।
ହଉ, ମୁଁ ଯାଉଛି, ବେଗି ବେଗି ଟିକେ ଆସିବୁ। ଆଁ।
କେତେ ଦିନେ ଆସିବ ପ୍ରାଣ ବାନ୍ଧବ ହେ, କେତେ ଦିନେ ଆସିବ? ଦଣ୍ଡେ ନ ଦେଖିଲେ ମୋର, ଦଣ୍ଡେ ନ ଦେଖିଲେ ମୋର ପରାଣ ଯିବ ହେ।
ଆରେ।